ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁରୁବାରୀ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ଗୁରୁବାର, ଏଇଟା ହେଉଛି ଗୁରୁବାର ଦିନର ବ୍ଲଗ୍। ତ ଟିକେ ଛାଡ଼ିବାରେ ଲେଟ୍ ହେଇଯାଇଛି, କିନ୍ତୁ ଛାଡ଼ୁଛି। କିନ୍ତୁ ସୋମବାର ଆପଣମାନେ ଭାବୁଥିବେ ସୋମବାର ଗୁରୁବାର କାହିଁ ଭିଡ଼ିଓ ଛାଡ଼ିଛି, କିନ୍ତୁ ଭିଡ଼ିଓଟା ରହିଯାଇଛି, ତ ସେଥିପାଇଁ ଏଇଥିରେ ଛାଡ଼ି ଦେଉଛି। ତ ଦେଖିପାରୁଥିବେ, ଆମ ଠାକୁର ପୂଜା ମୁଁ ସାରି ଦେଇଛି। ତାପରେ ଠାକୁର ପୂଜା ମାନେ ଯେହେତୁ କଲର୍ ଦିଆହେଇଥିଲା, ତ ସବୁ ସଜାସଜି ହେଇନଥିଲା। ତାକୁ ଠାକୁର ଘର ସଜାସଜି କରିକି, ଠାକୁର ପୂଜା କରିକି, ମାନେ ସବୁଆଡ଼େ ଛୁଆଁଛୁତି ହେଇଥିଲା, ନିଜେ ରଙ୍ଗ କରିଥିଲା, ତ ସେଥିପାଇଁ ପଞ୍ଚାମୃତ କରିକି ତାକୁ ସବୁଆଡ଼େ ଛିଞ୍ଚା ଛିଞ୍ଚି କରିଦେଲି। ଗଙ୍ଗା ଜଳ ଏକା ଛିଞ୍ଚା ହେଲା, ଠାକୁର ବସିଲେ, ପୂଜା ହେଲେ। ତ ମମି ଏପଟେ ରୋଷେଇ ଆରମ୍ଭ କରିଦେଇଛି। ତ ଆଜି ଯେହେତୁ ଗୁରୁବାର, ସେଥିପାଇଁ ଆଜି ଗୋଟେ ମମି ତାର ଗୋଟେ କ'ଣ ମାନସିକ ଅଛି, ସେଇଥିପାଇଁ ସେଇଟା କରୁଛି। ସେଇଟା ମୁଁ ଆଗକୁ କହିବି, ଯେତେବେଳେ ମାନସିକଟା ପୂର୍ଣ୍ଣ ହେଇଯିବ ସେତିକିବେଳେ ଆପଣମାନଙ୍କୁ ଜଣେଇବି। ତ ମମି ଏପଟେ ଚଉରା ପୂଜା କରିଦେଲା, ମୁଁ ଏପଟେ ଠାକୁର ପୂଜା କରିଦେଲି। ଆଉ ଭୋଗରାଗ ସେଥିପାଇଁ କରିବାର ଅଛି, ତ ଆଜି ସେଥିପାଇଁ ଚାଲିଛି ମୋ ବାରିପଟେ ରୋଷେଇ। ତ ଏପଟେ ଦାଣ୍ଡ ପଟେ ବି ମୁଁ ରଙ୍ଗୋଲି ପକାଇ ଦେଇଛି। ତ ଯେହେତୁ ଗୁରୁବାର, ମମି କହିଲା ଗୁରୁବାରକୁ ଗୁରୁବାର ଏଥର ପକାଇବା। ଆଜି କାର୍ତ୍ତିକ ମାସର ପହିଲି ଗୁରୁବାର, ତ ସେ ଯେଉଁ ମମିର ମାନସିକ ଏଇ ଦିନରେ ହିଁ ହେବ, ତ ସେଇଥିପାଇଁ ମମି ତାର କାମ ଚଲେଇଛି। ମୁଁ ଏପଟେ ରଙ୍ଗୋଲି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କରିବେ। ମୁଁ ଫାଷ୍ଟ ଟାଇମ୍ ଏଇ ଡିଜାଇନ୍ର ଟ୍ରାଏ କରିଛି, ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଯିବା। ମନେ ପଡ଼ିବାର ଅଛି କି ମୁର୍ଜପୁରୀ। ତ ମୁଁ ଗାଧେଇକି ଠାକୁର ପୂଜା କରିକି ଆସୁଛି। ଯାଉଛି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ଗୋଟେ ପଟେ ଆଇଲି, ବାରିପଟେ ଆଉଛି, ଦାଣ୍ଡ ପଟେ ଯାଉଛି, ପାଗଳା ହେଇଗଲି। ତ ଚାଲନ୍ତୁ ଯିବା। ଏପଟେ ଆମର ତ କ'ଣ ଡାଲମା ହେବ ବୋଲି ପରିବା କଟା ହେଇଛି। ଏପଟେ ଯାଉ ବସିଛି, ଆଉ ଏପଟେ ଖେଚେଡ଼ି ବସିଛି।
ଖେଚେଡ଼ି। ଘାଣ୍ଟି ଦବା।
ଖେଚେଡ଼ି ହେଇଗଲାଣି, ଲାଗିଗଲାଣି କି କ'ଣ? ତ ଫ୍ରେଣ୍ଡସ୍, ଏପଟେ ଖେଚେଡ଼ି ପ୍ରସ୍ତୁତ ହେଇଗଲାଣି, କାରଣ କ୍ଷୀରି, ଖେଚେଡ଼ି ଆଉ ତରକାରୀ ହେଲେ ଠାକୁରଙ୍କ ପାଖରେ ପୂଜା ହେବ, ଲକ୍ଷ୍ମୀଙ୍କ ନାଁରେ ପୂଜା ହେବ। ତ ସେଇଥିପାଇଁ ମମି ଏପଟେ ସକାଳୁ ମାନେ ପୁରା ଧୁଆରେ ସବୁ ରୋଷେଇବାସ ଚାଲିଛି, ଏ ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା, ତାପରେ ତରକାରୀ ବସିବ ଆଉ ଟିକେ ପରେ। ଏଇଟା କ୍ଷୀରିଟା ତ ଯେମିତି ଫାଷ୍ଟରୁ ବସିଲେ ଲାଷ୍ଟରେ ଓହ୍ଲା ହେବ। ଆଉ ତ ଚାଲନ୍ତୁ, ତରକାରୀ ବସିଲା ବେଳକୁ ମୁଁ ଆପଣଙ୍କ ସହିତ ଦେଖା। ତ ଫ୍ରେଣ୍ଡସ୍, ଏପଟେ ମମି ତରକାରୀ ପାଇଁ ସବୁ ପରିବା କଟାକଟି କରିଦେଇଛି। କୋବି, ଗାଜର, ଝୁଲଣ ଆଉ ଆଳୁ ସବୁ କଟାକଟି ହେଇଯାଇଛି। ତ ଘିଅରେ ସବୁ ପ୍ରସ୍ତୁତ ହେଇଛି। ଏପଟେ ମସଲା କଷା ହେଇଗଲାଣି। ତାପରେ ସେପଟେ ଦେଖିପାରୁଥିବେ, ମସଲା ବି କଷି ହେଇ ଆସିଲାଣି। ଏପଟେ ଆମର ବୁଟ ଡାଲିକି ପ୍ରେସର୍ ଦିଆ ହେଇକି ଥୁଆ ହେଇଛି। ବୁଟ ଡାଲି ପଡ଼ିକି ଘାଣ୍ଟ ହେବ, ମାନେ ତରକାରୀ ହେବ, ଘାଣ୍ଟ ନୁହେଁ କି ତରକାରୀ ନୁହଁ, ମିକ୍ସ। ତ ସେଥିପାଇଁ ଏଠି ମମି ମସଲା ଫସଲା ସବୁ ଆଡ଼୍ କରିଛି, ଯେମିତିକି ପଡ଼ିବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ, ଆଉ ହଳଦୀ, ଲଙ୍କାଗୁଣ୍ଡ, ଖଡ଼ଗପୁର ମସଲା ସବୁ ପକେଇକି ଆଡ଼୍ କରିଦେଇଛି। ଆଉ ଏପଟେ ଆମର ପରିବା ତକ ସବୁ ଆଡ଼୍ ହେଇଗଲା। ଆଉ କିଛି ସମୟ ପରେ ତରକାରୀ ବି ପ୍ରସ୍ତୁତ ହେଇଯିବ। ତରକାରୀ ପ୍ରସ୍ତୁତ ହେଇଗଲା ପରେ ପୂଜା ହେବ। ଲୁଣ ବି ଆଡ଼୍ କରିନାହାନ୍ତି, ତାପରେ ଲୁଣ ପଡ଼ିକି ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇବାକୁ ଛାଡ଼ିଦେବା। ତାପରେ ପାଣି ଦେଇକି ଓହ୍ଲେଇଦେବା। ତାପରେ ହେଇଗଲା ତରକାରୀ। ଆଉ ତ ମମି ଏଠି ଆଜି ଗୁରୁବାର, ତ ଗୁରୁବାର ମମି ଲକ୍ଷ୍ମୀ ହେଇକି ବୁଲୁଛି ଘରେ, ମୁଣ୍ଡ ଚୁଟି ଖୋଲି। ମମି ଆଣିଛି ଥଣ୍ଡା, ଯାଇଥିଲା ବଜାର, ଥଣ୍ଡା ଆଣିକି ଆଇଛି ଖବର ନ ଦେଇ। ଏଥିରେ ପିଇବା କେତେ ସହଜ, ଚଞ୍ଚିକି ଗଲା ହାରି ଗୋଟେ ମିନିଟରେ। ଥଣ୍ଡା ପିଇବା, ଥଣ୍ଡା। ତ ଫ୍ରେଣ୍ଡସ୍, ଆମର ଏବେ ତରକାରୀ ହେଇଗଲା। ତ ମାନେ ସରି, ସେଇଟା କ'ଣ, କ୍ଷୀରି, ଖେଚେଡ଼ି, ତରକାରୀ ପ୍ରସ୍ତୁତ ହେଇଗଲାଣି। ତ ମମି ଏବେ ଯାଇଛି ଠାକୁର ପୂଜାକୁ, ପିତ୍ତଳ ଥାଳିରେ ଆଡ଼େଇ ଦେଇଛି ସବୁ ଭୋଗ ପାଇଁ। ଆଉ ଏପଟେ ଠାକୁର ପୂଜା ହେବେ, ତ ମାନେ ସେଇଟା ଲକ୍ଷ୍ମୀଙ୍କ ନାଁରେ ଭୋଗ ହେବ। ତ ଚାଲନ୍ତୁ ଦେଖିବା।
ଏଇ ଏ ଟୁକି, କ'ଣ କରୁଛୁ? ତତେ ମନା କଲି ସେତେବେଳେ ଲିଭେଇବୁନି ବୋଲି। ତତେ ଆଉ ତତେ ଚକି ଦିଆହବନି। ଚକି ଦେ ଦେ।
ସଇଲା କେତେ ରାତିରେ 2ଟା।
ତତେ ଚକି ଦିଆହବନି, ଚକି ଦିଆହବନି। ମାଇ ମାଇ। କାଟି କାଟି।
ରୋଷେଇ ଘରେ ଅଛି।
କୋଉଠି ଅଛି?
ରୋଷେଇ।
କୋଉଠି? ହେଁ, କୋଉଠି ଅଛି? କୋଉଠି ଅଛି? ହଁ ହଁ, କୋଉଠି?
ତତେ ତ ଶୁଭୁନି, ତତେ ଶୁଭୁନି। କହେ ବବଲୁ, ତତେ ଶୁଭୁନି।
ଖନି କିଏ? ଖନି ପରି ଖନି।